ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ଧନିଆ ଚାଷ। ଏବେ ତ ଶୀତ ଦିନ ଆସିଲାଣି। ଶୀତ ଦିନିଆ ଗୋଟେ ବହୁତ ଭଲ ଲାଭଦାୟକ ଫସଲ ହେଉଛି ଆପଣଙ୍କର ଧନିଆ ଚାଷ। ଧନିଆ ଚାଷ ଆଜିକାଲି ମାର୍କେଟରେ ଧୀରେ ଧୀରେ ତା'ର ସଂଖ୍ୟା ବଢ଼ିବାକୁ ଯାଉଛି, କାରଣ ଆଜିକାଲି ଲୋକମାନେ ସବୁବେଳେ ଟେଷ୍ଟି ଖାନା ଖାଇବାକୁ ଚାହୁଁଛନ୍ତି। କିନ୍ତୁ ଧନିଆରେ ଯେଉଁ ପାଉଡ଼ର, ଧନିଆ ପାଉଡ଼ର ତ ୟୁଜ୍ କରୁଛନ୍ତି, ଆଜିକାଲି ଧନିଆ ଶାଗର ମାନେ ଚାହିଦା ବହୁତ ମାର୍କେଟରେ ବଢ଼ିଗଲାଣି। ସେଥିପାଇଁ ବହୁତ ଚାଷୀ ଭାଇମାନେ ଧନିଆ ଚାଷ କରିଥାନ୍ତି। ଆଉ ମୁଖ୍ୟ କଥା ହେଲା, ଧନିଆ ଚାଷରେ ସମସ୍ତଙ୍କଠୁ ଅଧିକ ପ୍ରଫିଟ୍ ହୁଏ, କାରଣ ଆପଣ ଗୋଟେ ଧନିଆରୁ ଦୁଇଟା ଗଛ ହୁଏ। ଆପଣ ସବୁବେଳେ ଜାଣିଥିବେ ଯେ ଗୋଟେ ଧନିଆରୁ ଦୁଇଟା ଗଛ ହୁଏ। ଆଉ ଧନିଆ ଚାଷରେ ଖର୍ଚ୍ଚ କମ୍, ବିନା ଖର୍ଚ୍ଚରେ ଆପଣଙ୍କର ପ୍ରଫିଟ୍ ହେବ। ଆପଣ ମିନିମମ୍ ଯାହା ବି ଇନଭେଷ୍ଟ କରୁଛନ୍ତି, ତା'ର ଡବଲ୍ କ'ଣ 10 ଗୁଣ ଆପଣଙ୍କୁ ପ୍ରଫିଟ୍ ଆସିବ, ଏତିକି ଗ୍ୟାରେଣ୍ଟି। କାରଣ ଚାଷୀ ଭାଇମାନେ କରୁଛନ୍ତି ଆଉ ବିକୁଛନ୍ତି ମଧ୍ୟ। କିନ୍ତୁ ଧନିଆ, ଯେଉଁ ଧନିଆ ଆପଣ ନେଉଛନ୍ତି, ତାହା ଆପଣ ଜାଣିବା ଦରକାର ଯେ ସେ କେଉଁ ଟାଇପ୍ର ଧନିଆ ବା ଆପଣଙ୍କର ତା'ର କେମିତି ଆସିବ, ଗୁଚ୍ଛ ସିଷ୍ଟମ୍ ଆସୁଛି ନା ତାକୁ କଟା ଧନିଆ ଆସୁଛି ନା ଆପଣଙ୍କର ଉଖୁଡ଼େଇକି ବିକିବେ। ଆପଣଙ୍କର ଆସୁଛି ଗୋଟେ ଅଛି କଟିଂ ଆସୁଛି ଧନିଆ, ଆଉ ଗୋଟେ ଆସୁଛି ଉଖୁଡ଼ା ଧନିଆ। ଦେଖୁଥିବେ ଆପଣ ମାର୍କେଟରେ ଗୋଟେ ଗଛ ଦେଖୁଥିବେ, ଗୁମ୍ଫା ହେଇକି ଆସୁଥିବ ଗଛ। ଗୋଟେ ଗଛ ବା ଦୁଇଟା ଗଛ ମିଶାଇଲେ ଆପଣଙ୍କର ମାର୍କେଟରେ ମିନିମମ୍ ତ 10 ଟଙ୍କା ବା 5 ଟଙ୍କା, 10 ଟଙ୍କାରେ ଆପଣଙ୍କର କିଛି କମ୍ ଆସୁନାହିଁ। ମାନେ ଆପଣ ଯଦି ଏମିତି, ଆଜି ମୁଁ ଆପଣଙ୍କୁ କହିବି, ଯେଉଁ ଧନିଆ କହୁଛି ସେ ବହୁତ ଭଲ ଆଉ ତା'ର ପତ୍ର ସଂଖ୍ୟା ଅଧିକ ଆସୁଛି, ଯାହା ତା'ର ବାସ୍ନା ପୁରା ଦେଶୀ ବାସ୍ନା ଭଳିଆ ଆସିବ। ଆଉ ମାର୍କେଟରେ ତା'ର ଚାହିଦା ବହୁତ ବଢ଼ିଗଲାଣି ଆଜିକାଲି। ଆଉ ସେଇ ଧନିଆକୁ ମଧ୍ୟ ଆପଣମାନେ ବି କରନ୍ତୁ, ଦେଖିବେ ପ୍ରଚୁରରୁ ପ୍ରଚୁର ଆପଣ ବି ଲାଭବାନ କରିପାରିବେ। କିନ୍ତୁ ଟିକେ ଆପଣ ଆଗୁଆ ଟିକେ କରନ୍ତୁ, ଯାହାଦ୍ୱାରା କି ଶୀତ ଯେତେବେଳେ ପଡ଼ିବ, ସବୁ ଚାଷୀ ଭାଇମାନେ ଧନିଆ ଚାଷ କରିବାକୁ ଚାହୁଁଛନ୍ତି। ମାନେ ଆପଣମାନେ ଯଦି ସେପ୍ଟେମ୍ବର ମାସରୁ ପକାଇବାକୁ ଆରମ୍ଭ କଲେଣି, ତାହେଲେ ଆପଣ ଦୁଇ ପଇସା ଅଧିକ ପାଇପାରିବେ। କାରଣ ଯେତେବେଳେ ଥଣ୍ଡା ପଡ଼ିକି ଯିବ, ସବୁ ଜାଗାରେ ଆପଣଙ୍କର ଧନିଆ ଚାଷ ହେବ। ଧନିଆ ଚାଷକୁ ସାଧାରଣତଃ ଥଣ୍ଡା ହିଁ ଦରକାର, ବା ଥଣ୍ଡା ଯେଉଁ ଜାଗାରେ ଅଧିକ ହେବ, ସେଇ ଜାଗାରେ ଧନିଆ ଚାଷ ଭଲ ହେବ। ସେଥିପାଇଁ ଆଜି ମୁଁ ଆପଣଙ୍କୁ କିଛି ଭେରାଇଟି କହିବାକୁ ଯାଉଛି, ଆଉ ତାକୁ କେମିତି ବି ଚାରା କରିବେ ତା ବିଷୟରେ ବି ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଆଜି ମୁଁ ସେ ଭେରାଇଟି ବିଷୟରେ କହିବାକୁ ଯାଉଛି। ଆପଣ ଦେଖନ୍ତୁ, ଇଏ ଆସିଲା ଆପଣଙ୍କର ବଚ୍ଚନ କମ୍ପାନୀର। ଇଏ ବଚ୍ଚନ କମ୍ପାନୀର ଆସୁଛି ଆପଣଙ୍କର ଧନିଆ। ଇଏ ହେଉଛି ବଚ୍ଚନ କମ୍ପାନୀର ଧନିଆ। ଆର ନାଁ ଆସୁଛି ଆପଣଙ୍କର ଭିନି। ବଚ୍ଚନ କମ୍ପାନୀର ଭିନି ଆସୁଛି। ଏଇ ଭେରାଇଟିକୁ ମଧ୍ୟ ଆପଣ କରିପାରନ୍ତି, ବଚ୍ଚନ କମ୍ପାନୀର ଭିନି। ଆପଣ ଇଏ ହେଉଛି ବହୁତ ଭଲ ଭେରାଇଟି, ଯାହା ଆପଣ ପ୍ରଚୁରରୁ ପ୍ରଚୁର ଆପଣଙ୍କର ପତ୍ର ଆସେ, ବା ଗୋଟେ ଗୋଟେ ଗଛରେ ଆପଣଙ୍କର 15ରୁ 20 ବା ଆପଣ ପତ୍ର ଆସେ, ଯାହାକି ଆପଣଙ୍କର ଗୋଟେ ଗୁମ୍ଫ ଅଛି। ଆପଣ ଦୁଇରୁ ତିନିଟା ଗଛ ମିଶାଇଲେ ଆପଣଙ୍କର ଗୋଟେ 10 ଟଙ୍କା ବିଡ଼ା ବି ହେଇପାରିବ, ଯାହାଦ୍ୱାରା କି ମିନିମମ୍ 5ରୁ 10 ଟଙ୍କା ଗୋଟେ ବିଡ଼ା ରହୁଛି, ଆପଣ ମାର୍କେଟରେ ବିକିପାରିବେ। ତ ଆର ଧନିଆ ଆସୁଛି ଆପଣ ଧନିଆ ସାଧାରଣତଃ ଦୁଇ ପ୍ରକାର ଆସେ, ଗୋଟେ ଆପଣ ଫାଳ ଆସେ ଆଉ ଗୋଟେ ଗୋଟା ଆସେ। ଆପଣ ଫାଳ କ'ଣ ହୁଏ ନା, ଆପଣ ଦେଖୁଥିବେ ଗୋଟେ ଧନିଆକୁ ଆପଣ ଫାଳ ହେଇକି ଆସେ, ଆଉ ଗୋଟେ ହେଉଛି ଗୋଟା ଧନିଆ ଆସେ। ସାଧାରଣତଃ ଆପଣ ନେଲେ ମଧ୍ୟ ମୁଁ ତା'ର ଭେରାଇଟି ବି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଆସୁଛି ଆପଣଙ୍କର ଗୋଟା ଧନିଆ। ଏଇ ଧନିଆକୁ ଆପଣ କ'ଣ କରିବେ, ଏଇଟାକୁ ଆପଣ ନେଇ ପକାଇ ପାରନ୍ତି, ନଚେତ ତାକୁ ଫାଳ କରି ମଧ୍ୟ ପକାଇ ପାରନ୍ତି। ଆର ଆପଣ ମଧ୍ୟ ବଚ୍ଚନର ଧନିଆ ବି କରିପାରନ୍ତି, ବହୁତ ଭଲ ପ୍ରଫିଟ୍ ହେଉଛି। କାରଣ ଏଥିରେ ଆପଣଙ୍କର ପତ୍ର ସଂଖ୍ୟା ଅଧିକ ଆସୁଛି, ଗଛ ବେଶୀ ଲମ୍ବା ହେଉନାହିଁ। ବେଶୀ ଲମ୍ବା ହେଲେ ମଧ୍ୟ ଆପଣଙ୍କର କଷ୍ଟମର ଭାଇମାନେ ନେବା ପାଇଁ ମଙ୍ଗିବେ ନାହିଁ। ସେଥିପାଇଁ ଆପଣ ବଚ୍ଚନର ଧନିଆ କରନ୍ତୁ, ବହୁତ ଭଲ ଆସୁଛି। ଆମେ ବି ବିକିକି ବି ଜାଣିଛୁ, ବା ଯେଉଁ ଚାଷୀ ଭାଇମାନେ କରିଛନ୍ତି ସେ ବି ଭଲ ପ୍ରଫିଟ୍ ପାଇଛନ୍ତି। ଇଏ ହେଉଛି ଗୋଟେ ବହୁତ ଭଲ ହାଇବ୍ରିଡ଼ ଧନିଆ ରହୁଛି। ଇଏ ଗୋଟେ ଧନିଆ ଯାହାର ବାସ୍ନା ଅଧିକରୁ ଅଧିକ ରହୁଛି। ଆପଣ ମଞ୍ଜି ଯେତେବେଳେ ବାହାର କରୁଛନ୍ତି, ତାର ତ ବାସ୍ନା ଅଲଗା। ଆପଣ ଯେତେବେଳେ ଗଛ ପତ୍ର କହଳିକି ଆସିଥିବ, ଆପଣ ଚାରି ପାଞ୍ଚ ପତ୍ର ହେଇଥିବ, ସେ ପାଖରେ ଚହଟିଲା ଭଳି ଆପଣ ବାସ୍ନା ହେଉଛି ଧନିଆ, ଚହଟିଲା ପରି ବାସ୍ନା ହେଉଛି ଆପଣ ଧନିଆର। ଆପଣ ଏକ୍ସଲେଣ୍ଟ ଧନିଆ ହେଉଛି ଯେ ଆପଣ ଏ ଭେରାଇଟିକୁ କରିପାରନ୍ତି। ଧନିଆ ଚାଷ କରିବାକୁ ଚାହୁଁଛନ୍ତି ତ ଆପଣଙ୍କର ବଚ୍ଚନର ଏ ଭେରାଇଟି କରନ୍ତୁ, ଯାହାକୁ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।